ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା। ଛାଡ଼ଖାଇ ଉପଲକ୍ଷେ ଆପଣ କ'ଣ କରି ଖାଇଛନ୍ତି ନିଶ୍ଚୟ ଜଣାଇବେ। ମୁଁ ତ ଆଜି ମାନେ ମାଛ ହିଁ ରେସିପି ଆପଣଙ୍କୁ ନେଇକି ଆସିଛି, ଚିଙ୍ଗୁଡ଼ିକୁ ମାଛ ସହିତ। ଚିଙ୍ଗୁଡ଼ି ରେସିପିଟି ମୁଁ ଆଣିନି। ଦେଖନ୍ତୁ, ମୁଁ ପ୍ରଥମେ ମାଛକୁ ଏମିତି ଧୋଇକି ହଳଦୀ ଲୁଣ ଦେଇକି ମୁଁ ଗୋଟେ ତାୱାରେ ଭାଜି ନେଇଛି। ଭଲ ଭାବରେ କ'ଣ ଭାଜି ନେଇଗଲି। ତ ମୁଁ ହେଇଗଲାଣି ମାଛ, ମୁଁ ବାହାର କରିନେଇଗଲି ପ୍ଲେଟ୍ରେ। ଏବେ ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସେଇ ନେବା। ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ମାଛର ରେସିପିଟି ମାନେ କହିନେବି। ଦେଖନ୍ତୁ, ତାପରେ ମୁଁ କିଛି ତେଲ ଆଡ଼୍ କଲି। ଆପଣ ସୋରିଷ କିମ୍ବା ରିଫାଇନ୍ ତେଲ, ଫ୍ରିଡ଼ମ୍ ତେଲ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଫ୍ରିଡ଼ମ୍ ହିଁ ନେଇଛି। ତାପରେ ଆମେ କଡ଼େଇକୁ ଗରମ ହେବା ହେଇଗଲାଣି ତେଲ। ଦେଖନ୍ତୁ, ଏବେ ମୁଁ ଗୋଟା ସୋରିଷ ଆଡ଼୍ କଲି। ସୋରିଷଟା ଟିକେ ମାନେ ଭଲ ଲାଗିବ ମାଛରେ। ତାପରେ ଗୋଟେ ତେଜପତ୍ର ଦେଇକି ମୁଁ ଆକୁ ଚୁନ ଚୁନ କରିକି ମୁଁ ରଖି ନେଇଥିଲି ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର, ମୁଁ ସେଇ ପିଆଜକୁ ଆଡ଼୍ କଲି। ପିଆଜକୁ ଭଲ ଭାବରେ ଆମେ ଟିକେ ଭାଜି ନେଇଥିବା, ଯେମିତିକି ମାନେ ଟିକେ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଭାଜି ନେଇଗଲି। ପିଆଜ ଆମର ହେଇଗଲାନି। ଏବେ ଆମେ କିଛି ମୁଁ ଅଦା ରସୁଣ ଜିରା ସୋରିଷର ଗୋଟେ ପେଷ୍ଟ ରଖିଥିଲି। ପେଷ୍ଟ କରିକି ସେ ପେଷ୍ଟଟାକୁ ମୁଁ ସେଇଟା ଆଡ଼୍ କରିଦେଲି। ଦେଖନ୍ତୁ, ୟାକୁ ଆମେ ଟିକେ ଭଲ ଭାବରେ ଚଲା। ତାପରେ କିଛି ମାନେ ବେଶୀ ସମୟ ମାନେ ଶୁଖିଲା ରହିଗଲେ ସୋରିଷଟା ପିତା ଲାଗିବ, ତେଣୁକରି ମୁଁ ସେଠି ଟିକେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଆପଣ ଛାଡ଼ଖାଇରେ କ'ଣ କରିଥିଲେ ନିଶ୍ଚୟ, କ'ଣ ଖାଇଥିଲେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ କେମିତି ପାଳନ କଲେ ସେପଟ ଲାଇନ୍ ମୋତେ ଟିକେ ନିଶ୍ଚୟ ଜଣାଇବେ, ମୁଁ ଟିକେ ଜାଣିବାକୁ ଚାହୁଁଛି। ତାପରେ କିଛି ମୁଁ ହଳଦୀ ଆଡ଼୍ କଲି। ଆପଣଙ୍କ ଯାହା ପସନ୍ଦ ଗୁଣ୍ଡ ମସଲା ସେ ଅନୁସାରେ ଆଡ଼୍ କରିବେ। ହଳଦୀ, କିଛି ହଳଦୀ, ଗରମ ମସଲା, ଜିରା ଗୁଣ୍ଡ, ଏମିତି ଫିସ୍ ମସଲା, ଏମିତି ଗରମ ମସଲା ଏତିକି ମୁଁ ଆଡ଼୍ କରିଛି। କିଛି ଲଙ୍କାଗୁଣ୍ଡ ଦେଇକି କଲର୍ ଲଙ୍କା ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ଆପଣ ଯାହା ପସନ୍ଦ ସେ ଅନୁସାରେ ନେବେ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ୟାକୁ ଆମେ କିଛି ସମୟ ମାନେ ସିଝିବାକୁ ଦେବା। ଆପଣ କେମିତି ମାଛ ତରକାରୀ କରନ୍ତି ସେଇଟା ବି ମୋତେ ଜଣାଇବେ। ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ହିଁ ଆଡ଼୍ କରୁଛି। ଆପଣ ଯେତିକି ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ଆଡ଼୍ କରିବେ। ଏବେ ୟାକୁ ଆମେ ହେଇଗଲା। ଏବେ ଆମେ ଏଇ ଷ୍ଟେଜ୍ରେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଆଡ଼୍ କରି ଛୋଟ ଛୋଟ ଆପଣ ଚାହିଁଲେ, ମୋତେ କିନ୍ତୁ ମାଛରେ ଟିକେ ବଡ଼ ସାଇଜ୍ ମୋତେ ଦରକାର, ଟମାଟୋ ଭଲ ପସନ୍ଦ ଆସେ, ଯେମିତି ମାନେ ଗୋଟା ଗୋଟା ଟିକେ ରହିବ ମାଛ। ଦେଖ, ଟମାଟୋଟା ହେଇଗଲାନି। ୟାକୁ ଭଲ ଭାବରେ ଆମେ କଷି ନେଲେ। ବେଶୀ ସମୟ କଷିବାନି ସୋରିଷକୁ, ଯେହେତୁ ସୋରିଷଟା ଆମର ପିତା ଲାଗିପାରେ। ଦେଖନ୍ତୁ, ବେଶୀ ସମୟ କଷିବେନି। ତାପରେ ୟାକୁ ମୁଁ ପାଣି ଗୋଟେ ଗ୍ଲାସ୍ ଦେଇଛି। ୟାକୁ ଆମେ ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, ମୁଁ ୟାକୁ ଛାଡ଼ି ନେଲି 5 ମିନିଟ୍ ପାଇଁ ଫୁଟିବାକୁ। ତାପରେ ମୁଁ ଗୋଟେ ଆଳୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ମୋତେ ଆଳୁ କିମ୍ବା ଚିକେନ୍ ହେଉ କିମ୍ବା ମାଛ ହେଉ, ମୋତେ ଆଳୁଟା ପସନ୍ଦ ଆସେ। ଆପଣଙ୍କୁ ଆଳୁ ଖାଇବାକୁ ପସନ୍ଦ ଆସେ କି ନାହିଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଦିଅନ୍ତି କି ନାହିଁ ଆପଣ। ତାପରେ ହେଇଗଲାଣି। ମୁଁ ଗୋଟେ ମାଛକୁ ରଖିଥିଲି, ମାଛକୁ ମୁଁ ଭାଜିକି ରଖିଥିଲି, ମାଛକୁ ସେଇଟା ମୁଁ ତରକାରୀରେ ଦେଇଦେଉଛି। ଦେଖନ୍ତୁ, ଯେତିକି ମୋର ଦରକାର ସେତିକି ମୁଁ ମାଛ ନେଲି, ଅଳ୍ପ ରଖି ନେଇଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଟିକେ ଫୁଟିବାକୁ ନେବା। ଏ ଷ୍ଟେଜ୍ରେ ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କରିଛି। ଦେଖନ୍ତୁ, ଏବେ ହେଇଗଲାନି। ଏବେ ଆକୁ ମୁଁ ଗୋଟେ ଆମ୍ବୁଲ ଦୁଇଟାକୁ ମୁଁ ଧୋଇକି ରଖିନେଇଥିଲି। ଆମ୍ବୁଲ ମୁଁ ଖଟା ମାନେ ଦେଲେ ଟିକେ ମାଛରେ ଟିକେ ମାନେ ଖାଇବାକୁ ଟିକେ ସୁନ୍ଦର ଲାଗେ। ଆପଣ ଦିଅନ୍ତି କି ନାହିଁ ଆମ୍ବୁଲ କହିବେ। ମୁଁ କିନ୍ତୁ ଆମ୍ବୁଲ ହିଁ ଦିଏ ମାଛରେ। ଆମ୍ବୁଲ କିମ୍ବା ତେନ୍ତୁଳି ନିଶ୍ଚୟ ମୁଁ ଆଡ଼୍ କରେ। ଆପଣ ଥରେ ଦେଇକି କରିକି ଖାଆନ୍ତୁ, ଦେଖିବେ କେମିତି ଲାଗେ କହିବେ। ତାପରେ ଏବେ ମାଛ ତରକାରୀଟି ହେଇଗଲାନି। ଏବେ ମୁଁ ପ୍ଲେଟ୍ରେ ସର୍ଭ କଲି। ୟାକୁ ଗରମ କିମ୍ବା ଆପଣ ଭାତରେ ଗରମ କିମ୍ବା ପଖାଳରେ ବି ଖାଇପାରିବେ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ଆଉ ଏକ ରେସିପି ନେଇକି ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ରହିଲି, ଜୟ ମା ହିଙ୍ଗୁଳା।